ଆଉ ମୁଁ କେମିତି କରେ କ'ଣ ଅଲଗା। ସବୁଠୁ ମେନ୍ ହେଲା ଏଇ ମସଲାଟା ଯେଉଁ ଆସୁଛି, ଦେଖନ୍ତୁ। ତ ସାଙ୍ଗମାନେ, ଡାଲମା ଆମର ପୁରା ଫୁଲ୍ ରେଡ଼ି। ଦେଖନ୍ତୁ କେମିତି। ବୋଉ ତ ଖାଉନି, ଯାଇ ପକେଇଲେ ଶାଗରେ ଯାଇ ପକେଇଲେ ବୋଉର ଦେହ ବାଢ଼ିବ ପୁରା ଜଭର। ଏ ମା।
2 ଟଙ୍କି।
ହୁଁ।
ହଁ, 2 ଟଙ୍କି ଦିଏ।
କଳା ବି ଟିକେ ନୁହଁ। ତେରିକା କହିଦେଲା ମୁଁ ସରପ୍ରାଇଜଟା। ନମସ୍କାର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ତ ଶନିବାର ଜାଣିଥିବେ। ଆଉ କ'ଣ କରିବା, ସକାଳୁ ମାନେ ପାସ୍ତା କରିକି ଆମ ଖୁସି ମା ପଳେଇଲାଣି ସ୍କୁଲ, ଆଉ ମାଧବ ବେଟା ଆମର ଡେଉଁଛି, ଆଉ ମୁଁ ଯେ ଏପଟେ ରୋଷେଇ କରିବାକୁ ଆସିଛି। ଚାଲନ୍ତୁ ଫାଷ୍ଟ ମହାମାଇଙ୍କର ପ୍ରସାଦ ଖାଇବା। ସରିଗଲାଣି, ପ୍ରସାଦ ଟିକେ ପାଇଦେବା। ଏ ମାମା, ମାଆଙ୍କର ପ୍ରସାଦ ସବୁଠୁ ବେଷ୍ଟ। ଆପଣ ଟିକେ ପାଇଦିଅନ୍ତୁ ସମସ୍ତଙ୍କ ପାଇଁ। ଯେତେ ଜଣ ଖାଇବେ ସେତେ ଭଲ। ବାଣ୍ଟିକି ଖାଇବାଟା ହେଉଛି ପ୍ରସାଦ, ଯେକୌଣସି ପ୍ରସାଦ ହଉ, ବାଣ୍ଟିକି ଖାଇବାଟା ଭଲ। ତ ବି ହେଇଗଲାଣି ଭାତ ରେଡ଼ି। ଗୋଟେ ବଢ଼ିଆ ଡାଲମା ଆଜି କରିବା। ମୁଁ କେମିତି ଡାଲମା କରେ ଆପଣଙ୍କୁ ଆଜି ସେୟାର କରିବି, ହେଲା? ଆପଣମାନେ କେମିତି କରନ୍ତି ଆଉ ମୁଁ କେମିତି କରେ କ'ଣ ଅଲଗା ସେଇଟା କହିବେ। ଆଉ
ଡାଲମା ପାଇଁ ମୁଁ ତିନି ପ୍ରକାର ଡାଲି ନେଇଯାଇଛି, ଗୋଟେ ହରଡ଼, ଆଉ ଗୋଟେ ମୁଗ, ଆଉ ଗୋଟେ ଏଇଟା ହେଉଛି ବୁଟ। ତିନି ପ୍ରକାର ମିକ୍ସ କରିକି ଡାଲମା କଲେ ମାନେ ବାସ୍ନାଟା ତା'ର ଭଲ ଆସେ। ପାଣିରେ ପକାଇଦେବା 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ପାଣି ବସେଇଦେବା ତପୁଲି, ଯେଉଁଥିରେ ଆପଣମାନେ କରିବେ। ଏ 10 ମିନିଟ୍ ହେଲା। ଇଏ ରହିଲା ପନିପରିବା, ଯାହା ମାନେ ଡାଲମାରେ ତ ଯାହା ବି ପକାଇଲେ ହେବ, ଯେକୌଣସି ଭେଜିଟେବୁଲ୍ ଆଉ ଜାଣିଛନ୍ତି। ଆଉ ଇଏ ରହିଲା ଆମର ଭେଜିଟେବୁଲ୍ ସବୁ ଜିନିଷ। ଆଉ ସୁନସୁଣିଆ ଶାଗ ଆସିଛି ଆମର, ରଖାହେଇଛି ଗୋଟେ, ଧୋଇକି ରଖିବା। ଚାଲନ୍ତୁ ଡାଲମାଟାକୁ ବସେଇଦେବା। ଏ ରହିଲା ପାଣି, ଫାଷ୍ଟ ପକାଇଦେଲି। ପାଣି ଟିକେ ଗରମ ହେଇଗଲେ ତାପରେ ଆମେ ପକାଇବା ଡାଲି। ପାଣି ଦେଖନ୍ତୁ ଗରମ ହେଇଗଲା, ଡାଲି ପକାଇଦେବା। ଜଷ୍ଟ ଟିକେ 10 ମିନିଟ୍ ପର୍ଯ୍ୟନ୍ତ ଅଛି। ଆଉ ପଡ଼ିଗଲା ଆମ ଡାଲି ପୁରା ହାଉ, ପୁରା କ୍ୟାମେରାରେ ବାଜିଗଲା। ଆକୁ ଟିକେ ଘୋଡ଼େଇ ଦେଇକି ରଖିଦେବା। ତାପରେ ପନିପରିବା ପକାଇଦେବା। ଡାଲି ଟିକେ ହେଇ ଆସିଲା ବେଳକୁ, ମାନେ ଟିକେ ଜଷ୍ଟ ଦର ସିଝା ଭଳିଆ, ତାପରେ କଞ୍ଚା ଲଙ୍କାକୁ ଅଦା ଛେଚିକି ପକାଇଦେବା। ହେଇଗଲା ଆମର ଛେଚା। ତାପରେ ପକାଇଦେବା, ଆକୁ ଫେରେ ଘୋଡ଼େଇ ଦେବା। ଆଉ ନଡ଼ିଆ କୋରାଟା ବି ପକାଇଦେବା। ନଡ଼ିଆ କୋରା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନଡ଼ିଆ କୋରାଟା ପକାଇଲେ ଡାଲମାଟା ଟିକେ ବାସ୍ନା ଆସେ। ଆଉ ମୁଁ ତ ଏଇ ମେଥଡ଼ କରେ। ଲୁଣ ବି ପଡ଼ିଗଲା। ଆଉ ଏଇ ରହିଲା ଗୋଟା ମସଲା, ତାର ଫ୍ଲେଭର୍ ପାଇଁ ମେନ୍ ହେଉଛି ଏଇଟା, ଆର ବାସ୍ନାଟା ପୁରା ଝକାସ। ଏଥିରେ ଅଛି ପାନମଧୁରୀ, ଜିରା, ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ, ଗୋଲମରିଚ, ଅଳେଇଚ, ବାସ୍ ଏତିକି। ଚାଲନ୍ତୁ ତାକୁ ଭାଜିଦେବା ଭଲ ଭାବରେ। ବେଶୀ ପୁରା ପୋଡ଼ିବେନି, ବା ଭଜା କରିଦେବେ, ବାସ୍ ଗୁଣ୍ଡ କରିଦେବା। ତାକୁ ପନିପରିବା ସିଝିଲା ପରେ ପକାଇବା। ଫୁଟଣା ଟିକେ ଗୁଣ୍ଡ କରିଦେବା।
ସାଙ୍ଗମାନେ, ଝାଳ ନାଳରେ ଆମର ଡାଲମା ଅଧା ହେଇଗଲାଣି, ମାନେ ଫୁଟା ଫୁଟା ବାକି ଅଛି। ଆଉ ପରିବା ପଡ଼ିବ, ବାଇଗଣ ଆଉ କଞ୍ଚା କଦଳୀ ଲାଷ୍ଟ ପକେଇଲେ ଟିକେ ଭଲ, ମାନେ ପୁରା ସିଝି ଯାଉଛି ନା, ସେଇଥିପାଇଁ। ସବୁଠୁ ମେନ୍ ହେଲା ଏଇ ମସଲାଟା, ଯେଉଁ ଭଜା ମସଲାଟା, ତାର ଫ୍ଲେଭର୍ ପୁରା ଝକାସ।
ବାଇଗଣ କଞ୍ଚା କଦଳୀ ବି ପକାଇଦେବା, ପଡ଼ିଗଲା। ତାପରେ ଟମାଟୋ ଗୋଟେ ଯେଉଁ କାଟିଥିଲି ସେଇଟା ମଧ୍ୟ ପକାଇଦେବା। ବାସ୍, ଚାଲନ୍ତୁ ଆକୁ ଘୋଡ଼ା ଘୋଡ଼ି କରିଦେବା। ତାପରେ ଦହି ବାଇଗଣ ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ଦହିରେ ମୁଁ ଚିନି ଲୁଣ ପକାଇ ଦେଇଛି, ଆକୁ ଟିକେ ଘାଣ୍ଟି ଦେବି। ଆଉ ବାଇଗଣ କାଟିକି ରଖିଦେଇଛି, ଆକୁ ତ ତେଲରେ ଛଣା ହେବ ଜାଣିଛନ୍ତି। ଜଣେ ଜଣେ ସିଝେଇକି କରନ୍ତି, ଜଣେ ଜଣେ ଟିକେ ତାୱାରେ ଭାଜିକି କରନ୍ତି। ମୁଁ ଟିକେ ଛାଣିଦିଏ। ଆଉ ଛାଣିଦେଲେ ଟିକେ ଭଲ ଲାଗେ, ଆଉ ସବୁଠୁ ଆଉ ଭୋଜି ଭଳିଆ ଲାଗେ। ଆଉ ଲୁଣ ଟିକେ ଗୋଳେଇ ଦେଇଥିଲି, ତାପରେ ଭାଜିଦେବି, ଏ ଛାଣିଦେବି। ଛାଣିଦେଲେ କ'ଣ ହୁଏ ନା, ତାର ବାସ୍ନାଟା ଗୋଟେ ଅଲଗା ଥାଏ, ଚୋପା ସହିତରେ ଖାଇ ହେଇଯାଏ। ମୁଁ ତ ସବୁବେଳେ ଦହି ବାଇଗଣ ଚୋପା ସହିତରେ ଖାଇଦିଏ। ଜଣେ ଜଣେ କାଢ଼ନ୍ତି, ବିଶେଷ କରି ଖୁସିର ବାବା, ସେ ଚୋପା ହିଁ କାଢ଼ିବେ, କିନ୍ତୁ ମୁଁ ସବୁ ଖାଇଦିଏ। ଆମ ଡାଲମା ପୁରା ସିଝିକି ରେଡ଼ି ଏପଟେ।
ତାକୁ ଛୁଙ୍କ ଦେବା। ଏପଟେ ବାଇଗଣ ବି ଫ୍ରାଏ ଚାଲିଛି। ଆଉ ଡାଲମାରେ ଛୁଙ୍କ ପଡ଼ିବ ଆଉ ମସଲା ପଡ଼ିବ, ଯେଉଁ ଗୋଟା ମସଲାଟା ମୁଁ ଗୁଣ୍ଡ କରିଥିଲି ସେଇଟା। ଆଉ ବାଇଗଣ ବି ଆମର ହେଇଗଲାଣି, ଆକୁ ମଧ୍ୟ କାଢ଼ିଦେବା ଆଉ ଦହିରେ ପକାଇଦେବା। ଦହିରେ ଛୁଙ୍କ ଦେଇଦେବା, ବାସ୍ ଆମର ରେଡ଼ି ହେଇଯିବ। ଦେଖନ୍ତୁ ବାଇଗଣ ଗୁଡ଼ା କେମିତି ଲାଲ ଲାଲ ହେଇଛି। ଆକୁ ଆଉ ବେଶୀ ମାନେ ପୋଡ଼ା ପୋଡ଼ା ଫ୍ରାଏ କଲେ ଆଉ ଭଲ ଲାଗିବନି। ଏଇଭଳିଆ ହିଁ ରହିଲେ ଦହି ବାଇଗଣକୁ ବେଷ୍ଟ ଲାଗେ। ଆଉ ଏଥିରେ ପଡ଼ିବ ଜିରା ଗୁଣ୍ଡ ଟିକେ, ଜିରା ବି ଗୁଣ୍ଡ କରି ରଖିଦେଇଛି ମୁଁ, ଦହି ବାଇଗଣରେ ପଡ଼ିବ। ଆଉ ଏଥିରେ ଛୁଙ୍କ ଦେଇଦେବା ଦହି ବାଇଗଣ ପାଇଁ। ଦହିରେ ପଡ଼ିଗଲା ଆମର ବାଇଗଣ। ଏଥିରେ ଟିକେ ଜିରା, ସୋରିଷ, ଶୁଖିଲା ଲଙ୍କା ଛୁଙ୍କ ଦେଇକି ଆଉ ଉପରେ ପକାଇଦେବା ଆଉ ଜିରା ଗୁଣ୍ଡ ଟିକେ ଛିଞ୍ଚିଦେବା, ବାସ୍ ଆମର ରେଡ଼ି। ଆଉ ଲୁଣ ଚିନି ତ ଅଳ୍ପ ପଡ଼ିଯାଇଛି ଦହିରେ ଆଗରୁ ଅଲରେଡ଼ି, ଆଉ କିଛି ପକାଇବାର ନାହିଁ। ବାଇଗଣରେ ତ ଲୁଣ ମୁଁ ଗୋଳେଇକି ଛାଣି ଦେଇଥିଲି, ଦେଖନ୍ତୁ ପଡ଼ିଗଲା। ତାପରେ ଫୁଟଣକୁ ଆମେ ଫୁଟେଇକି ଭେରସୁଙ୍ଗା ପତ୍ର ପକାଇବେ, ବାସ୍ନା ଟିକେ ବଢ଼ିଆ ଆସିବ। ଭେରସୁଙ୍ଗା ପତ୍ର ଦେଇ ଛୁଙ୍କ ଦେଇଦେବା। ଦହି ବାଇଗଣ ଆମର ପୁରା ବାସ୍ନା ମହକିଯିବ। ମାନେ ଶନିବାର ରୋଷେଇଟା ବିଶ୍ୱାସ କରନ୍ତୁ, ବାସ୍ନାଟା ପୁରା ଘର ସାରା ମହକିଯିବ। ବିଶେଷ କରି ଜିରାର ଫ୍ଲେଭରଟା ବେଶୀ ଡାଲମାରେ ପଡ଼ିବ, ଏଇଥିରେ ପଡ଼ିବ, ମାନେ ଘରଟା ସାରା ପୁରା ମହକିବ ଏମିତି। ଦେଖନ୍ତୁ ହେଇଗଲା ଆମର ଦହି ବାଇଗଣ ରେଡ଼ି। କେମିତି ଦିଶୁଛି ଦେଖନ୍ତୁ। ଆପଣମାନେ କେମିତି କରନ୍ତି ମୋତେ ନିହାତି ଭାବରେ କହିବେ। ଆଉ ଲୋକ ଦେଖୁଛନ୍ତି ଅଧିକ କିନ୍ତୁ କମେଣ୍ଟ ଆସୁଛି କମ୍। କମେଣ୍ଟ କରିବା ଟିକେ ହାଲିଆ ଲାଗୁଛି ବୋଧେ, ଆଉ ଟିକେ ଦେଲେ ଟିକେ ଖୁସି ଲାଗନ୍ତା ଭିଡ଼ିଓ କରିବା ପାଇଁ। ଆଉ ଲାଇକ୍ଟେ ସେୟାର କରିଦିଅନ୍ତୁ ଯେଉଁମାନେ ବି କରୁନାହାନ୍ତି, ରିକ୍ୱେଷ୍ଟ କରୁଛି, ଲାଇକ୍ଟେ କଲେ ଟିକେ ଆମକୁ ଖୁସି ଲାଗିବ ଭିଡ଼ିଓଟା କରିବା ପାଇଁ। ଦେଖନ୍ତୁ କେମିତି ଦିଶୁଛି। ଓକେ, ଚାଲନ୍ତୁ ଡାଲମା ଆଡ଼କୁ ଯିବା। ସୋରିଷ, ଜିରା, ଶୁଖିଲା ଲଙ୍କା ବାସ୍ ତେଲରେ ପକାଇଦେବା। ସେ ଠକ୍ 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 ଫୁଟିଗଲେ ତାପରେ ଡାଲିରେ ପକାଇଦେବା। ଆଉ ଦେଖନ୍ତୁ କେମିତି ଫୁଟୁଛି। ଡାଲମାରେ ମସଲା ପଡ଼ିଗଲା, ଯେଉଁ ଗୋଟା ମସଲା ଭଜା ହେଇଥିଲା ସେଥିରେ। ବାସ୍ ଦେଖନ୍ତୁ କେମିତି ଦିଶୁଛି, ପୁରା ଜବରଦସ୍ତ, ପୁରା ଝକାସ, ଜବରଦସ୍ତ, ଫାର୍ଷ୍ଟ କ୍ଲାସ୍ ଯାହା ବି କହିବେ। ଡାଲମା ଭାତ, ଲେମ୍ବୁ ଲୁଣ ମରିଚ, ବାସ୍ ଆଉ କିଛି ଖୋଜିବାର ନାହିଁ। ପଡ଼ିଗଲା ଆମର ଫୁଟଣ, ମସଲା ସବୁ ଇଏ ପୁରା ଓକେ। ଖାଲି ଧନିଆ ପତ୍ରଟା ମିସ୍। ଆମ ଆଡ଼େ ତ ଧନିଆ ପତ୍ର ଏବେ ମିଳୁନି, ମିଳୁଛି କିନ୍ତୁ ଯେଉଁଠି ମିଳୁଛି ଏବେ ଯାଇ ହେବନି କି ଆଣି ହେବନି ଏମିତି। ଆଉ କେତେବେଳେ ଗଲେ ଆଣିବା କଥା, ନହେଲେ ନାହିଁ, କିନ୍ତୁ ଗାଁରେ ମିଳୁନି। ଓକେ, ଦେଖନ୍ତୁ କେମିତି ହେଇଛି। ଆଉ ଯଦି ତିନି ପ୍ରକାର ଡାଲି ନ ପକାନ୍ତି, ଖାଲି ମୁଗ ଡାଲିରେ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ହେଇଗଲା ଆମର ଡାଲମା, ଘୋଡ଼େଇକି ରଖିଦେବା ଆଉ।
ବାପରେ କି ଝାଳ, ମୁଁ ପୁରା ବାୟାଣୀ ହେଇଗଲିଣି। ମାନେ ଆଜି ମୁଣ୍ଡ ଧୋଇଥିଲି, ଚୁଟି ପୁରା ଓଦା ଅଛି, ଶୁଖିକି ପୁରା ଝାମ୍ପୁରା ହେଇଗଲାଣି। ଝାମ୍ପୁରା କହିଲେ ମାନେ ବାଲେଶ୍ୱରର ଝାମ୍ପୁରା ହାଟ ମନେ ପଡ଼ିଯାଉଛି ଶୁଣି ଶୁଣି। ହଉ ଚାଲନ୍ତୁ ଆମର ସଜନା ଶାଗ ଭାଜିବା। ଏ ସଜନା ସରି, ଶୁଣୁ ଶୁଣିଆ ସର ପଡ଼ିଯାଉଛି, ଶୁଣୁ ଶୁଣିଆ। ଶୁଣୁ ଶୁଣିଆ ଶାଗ ତ ମୋର ଫେଭରାଇଟ୍, କିନ୍ତୁ ଆଜି ପିଆଜ ରସୁଣ ପଡ଼ିବନି, ଖାଲି ଶୁଖିଲା ଲଙ୍କା ଟିକେ ଦେଇକି ଭାଜିଦେବା। ଆଉ ଶାଗ ଭଜା ସରିଲେ ଏକାଥରେ ଡାଇରେକ୍ଟ ଖିଆ ପିଆରେ ଦେଖିବା। ଓକେ, ଲାଇକ୍ଟେ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ସାଙ୍ଗମାନେ, ରୋଷେଇ ଆମର ସରିଲା। ଦେଖନ୍ତୁ ଶାଗ ଭଜା ପୁରା ରେଡ଼ି। ମୁଗ ଡାଲି ପକେଇନି, କାରଣ ବୋଉର ଦେହରେ ଯିବନି, ତାର ଗ୍ୟାଷ୍ଟ୍ରିକ୍ ଦେହ ନା। ଏବେ ତ ଡାଲମା ଖାଇବ, ଆଉ ମୁଗ ଡାଲି ପକେଇ ଯଦି ଶାଗ କରିଦେବି ତ ନାଇଁ ମୁଁ ଶାଗ ଖାଇବିନି, ସେଥିପାଇଁ ଖାଲି ପ୍ଲେନ୍ ଶାଗ କରିଦେଇଛି। ଚାଲନ୍ତୁ ଦେଖିବା ବାବୁ ଆମର ଆଜି ଘରେ ଅଛନ୍ତି, କ'ଣ କରୁଛନ୍ତି। ଚାଲିଛି କାମ?
ଚାଲିଛି ଓଝାଳା କାଢ଼ାର ଘର ସଜା।
ଓଝାଳ କାଢ଼ର ଘର ସଜା, ଇଏ କି କଥା?
ସଜା ହବ ଆଉ ଘର ଫର ସ୍କ୍ରିନ୍ ଫିନ୍।
ଯୋଉ କାମ ହେଲେ କରାହବ ନା। ସ୍କ୍ରିନ୍ଟା ସିଲା ହେଉଛି, ଏଠି ଲଗା ହବ। ଓ ଏ ଦହି ବାଇଗଣ କରୁ କରୁ ମୋତେ ଗୋଟେ ଦିଅ, କେମିତି ଲାଗୁଛି? ବଢ଼ିଆ। ସେ ମାଉଙ୍କୁ ଖୋଇ ଦେଇ ଯା। ଚାଲ, ଭାତ ସାଙ୍ଗରେ ଖାଇଲେ ଭଲ ଲାଗିବ ନା ଖାଲି ପେଟରେ? ହୁଁ ତ ଡାଲମା ଟିକେ, ତାପରେ ଦହି ବାଇଗଣ ଖାଇଲେ ଭଲ ଲାଗିବ ନା ନାଇଁ? ନା ନାଇଁ, କହିଦେବି ନଟିଆ ଲଗେଇଦେ, ନଟିଆ ଦେଖି ଦେଖି ଖାଇଦେବ। ଖାଲି ଖାଲି ଭଲ ଲାଗିବ? ଭଲ ଲାଗୁଛି। ଟାଇମ୍ ହେଲାଣି, ଖାଉନି, ଘଣ୍ଟା ହେଲାଣି। ଆଉ ଟିକେ ଗଲେ ଆଉ କେତେବେଳେ? ଛତୁଆ ସକାଳେ ଖାଇଥିଲୁ ନା, ଏବେ ଅଛି।
ବୋଉ ହେରିକା ସବୁ ବସି ପରିଲେଣି ଖାଇବା ପାଇଁ। ଭାତ ଦହି ବାଇଗଣ ବାଢ଼ି ଦେଇଛି, ଡାଲମାଟା ବାଢ଼ିଦେବା, ତାପରେ ସେମାନଙ୍କୁ ଦେଇଦେବା। ଆଉ ଶାଗ, ଲେମ୍ବୁ, ଲଙ୍କା, ବାସ୍ ସେତିକି। ଆଉ ଫାଷ୍ଟରେ ଲେମ୍ବୁଟା ଆଗ ମୁଠା ହବ, ଖଟାଟା ଆଗ, ତାପରେ ଯୋଉ କଥା। ଇଏ ବା ସେଇଥିରେ ଆହୁରି ଦହି ପଡ଼ିଲା। ହେଲା, ଡାଲମାଟା କେମିତି ଲାଗୁଛି? ଠିକ ଅଛି। ବୋଉର ପ୍ରସାଦ ଖିଆ ସରିନି ଆହୁରି। ଭାତ ଥଣ୍ଡା ହେଇଗଲାଣି।
ଡାଲମା ଆଜି ପଡ଼ିଛି ସବୁ ଆଉ।
ହଁ।
କଦଳୀ ପକେଇଲୁ?
କଦଳୀ ସବୁ ପ୍ରକାର ଯାହା ଘରେ ଥିଲା ସବୁ ପଡ଼ିଛି।
ଶାଗ ଜାଇ ପକେଇଲୁ?
ଆଉ ଜାଇ ପକେଇନି, ବୋଉ ତ ଖାଉନି ଜାଇ ପକେଇଲେ। ଶାଗରେ ଜାଇ ପକେଇଲେ ବୋଉର ଦେହରେ ଯିବନି। ଆଉ ଏବେ ଗରମ ଭାତ କଣ୍ଟିନ୍ୟୁ ଖାଉଛି। ହଁ, ଥାଉ। ଡାଲମା ଭାତକୁ ନେମ୍ବୁଟା ହେଉଛି ଭଲ ପୁରା।
ଥଣ୍ଡା କେମିତି ହେଲା? ଡାଳିମ୍ବ ଖାଇଦେଲି।
ନା, ଡାଳିମ୍ବ କଥା ନାହିଁ, ଏମିତି ହେଇଯାଉଛି ଗୋଟେ ଗୋଟେ ଥର। ଏବେ ସିଜନଟା ଚେଞ୍ଜ ହେଲାନି କି? ହଁ, ନଗେଇ ନଗେଇ ଇଏ ହେଇଗଲା।
ପାଣି ପିଇବ।
ଆହୁରି ପଖାଳ ଖିଆ। ହଉ ଖା, ନେମ୍ବୁଟା ଟିକେ ଚାଟି ଦଉଥା ଖାଲି। ଏ ଭଲ ଲାଗୁଛି ଏରା? ଔଷଧ ଖାଇଲାଠୁ କମି ଯାଇଛି। ଗରମ ଥିଲା ଯେ ଭାତଟା ଲାଗିଯାଇଛି। ହୁଁ।
ଆଉ ଭଲ ହେଇଯିବ।
ବାଇଗଣ ଛାଣିଲୁନି ଟିକେ, ବାଇଗଣ ଥିଲା।
ଆଉ ଦହି ବାଇଗଣ ତ କରିଦେଲି, ଆଉ ଛାଣିଥିଲେ ହେଇଥାନ୍ତା ବେସନ ଦେଇକି।
ଥଣ୍ଡାଟା ଛାଡ଼ି ଯିବ ଆଉ ଏ।
ପଖାଳ ଖା, କେତେବେଳେ କହି ହୁଁ ସେତିକି। ତତେ ବାଢ଼ିବା ପାଇଁ କହିବା କଥା ନାହିଁ ଏକା, ବାଢ଼ିବ ପୁରା ଜଭର। ଏ ମା, ଆରେ ହେଲା।
ଆଉ ଖାଉନୁ, ଆଉ ରାତି ଖାଉ ଆଉ।
ହେଲା, ରାତି ଖାଇନି ବୋଲି କ'ଣ ସବୁ ଯାକ ଖାଇଦେଇକି ଭାତ କୁଢ଼େଇ ଦେନା ବାଣି, ଏତିକି ଅଛି ପିଲାର ଆହୁରି।
2 ଟଙ୍କି।
ହୁଁ।
ହଁ, 2 ଟଙ୍କି ଦିଏ।
ହଁ, ସେତିକି ଟଙ୍କା କୁଢ଼ା ନା, 2 ଟଙ୍କାରେ ତ ଭର୍ତ୍ତି ହେଇଗଲାଣି। ଆଉ ଭାତ ସବୁ ଚଟୁଟା, ବେଶୀ ନାହିଁ। ଭାତ ସବୁ ଚଟୁଟେ, ବେଶୀ ନାହିଁ। ହଁ, ସେତିକି ସେତିକି, ଆଉ ଦେନା। ଚାଉଳ ଇଏରୁ। ହୁଁ। ଧନା। ହୁଁ, ସବୁଠୁ ବେଷ୍ଟ ଆଇଟମ୍ଟା ଏଇଟା।
ସବୁ ବେଷ୍ଟ।
3 hours later.
କ'ଣ କହିବେ କି ଆଜ୍ଞା?
କିଛି ନାହିଁ।
ସାଇକେଲ ଲାଗି ହାଲି ହେଇବେ ନାଇଁ, ସତରେ କେତେ କାଇଲା ତ କାଇଲା କାଳିଆ ପଡ଼ି କରେ ସବୁ ହେଇଗଲୁଣୁ।
ନଏ ମା।
ତମେ ଦେଖିଲୁ, କିଏ କହିବ ମୋ ଝିଅ ଭଳିଆ? Foot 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 ତ କହୁଛନ୍ତି କ'ଣ? ଫୁଟ୍ ମାନେ ତ ପାଦ।
ହଁ।
ହଁ, ଫୁଟ୍ ମାନେ କ'ଣ?
ହଁ, ଫୁଟ କି ଏମିତି କହୁଛନ୍ତି।
ଗୋଇଠାଟେ ମାରି ହେଇଥିବ ଏଇଟା।
ଫୁଟ ଫୁଟ ଫୁଟ।
ମୁହଁଟା ଏମିତି କ'ଣ ଦିଶୁଛି? ମୁହଁଟା ମାନେ କ'ଣ କହିଲୁ? ଏଇଟା ଟିକେ କଳା, ଏଇଟା ଟିକେ ଧଳା, ଏଇଟା ଟିକେ କଳା, ଏଇଟା ଟିକେ ଧଳା। ଏ ମା ଡାକିଲାଣି, ଯା।
କଣ?
ସନ୍ଧ୍ୟା ହେଇଗଲା ସାଙ୍ଗମାନେ। ଲୁଗାଟା ମୁଁ ଟିକେ ମାନେ ଚେଞ୍ଜ କରିଦେଇଛି। କଣ ପାଇଁ କହିଲେ, ଟିକେ ଯାଇଥିଲି ବାହାରକୁ ତ ସେଥିପାଇଁ। ଆଉ ରାତିରେ ତ ଆଉ କିଛି ପ୍ରୋଗ୍ରାମ୍ ନାହିଁ, ଫଳମୂଳ ଖିଆ ହେବ ସବୁ, ଆଉ କ'ଣ। ଆଉ ଭିଡ଼ିଓ କାଲିର ଗୋଟେ ଜବରଦସ୍ତ ଭିଡ଼ିଓ ଅଛି। କାଲି ନାହିଁ, ପରଦିନ। କାଲି ତ ଗୋଟେ ସର୍ଟ ଯିବ, ଏଇଟା ଲଙ୍ଗ୍ ଯେହେତୁ ସର୍ଟ ପରେ ତାପରେ ଯେଉଁ ଲଙ୍ଗଟା ଆସିବ, ଜବରଦସ୍ତ ଗୋଟେ ଭିଡ଼ିଓ, ସେଟା ୱେଟିଂ କରି ରହିଥାନ୍ତୁ ନାଇଁ କି?
କଣଟା?
ଗୋଟେ ଜବରଦସ୍ତ ଭିଡ଼ିଓ ଆସିବ।
ହଁ, ଆଜି ବନେଇଛ? ଆଉ କଣ?
ଏବେ କାଲି ହବ, ସୁଟ୍ ହବ, ହେଇନି। କାଲିର ଭିଡ଼ିଓଟା କ'ଣ ହବ ଜାଣିନୁ? ସେ ତେରିକା କହିଦେଲା ମୋ ସରପ୍ରାଇଜଟା। ହଉ, ରହିଲି ଆଜି ପାଇଁ ଏତିକି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.